ସଂଘବଦ୍ଧ ଆକ୍ରମଣରେ ଯୁବକ ଲହୁଲୁହାଣ,ଅଭିଯୁକ୍ତଙ୍କୁ ଗିରଫ କରୁନି ପୁଲିସ। ବାଲିଅନ୍ତା ବ୍ଲକ ବଇଁଚୁଆ ପଞ୍ଚାୟତ ସମିତି ସଭ୍ୟ ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ଆହତ ଯୁବକ ହେଲେ ବଇଁଚୁଆର ଜିତେନ୍ଦ୍ର ବାରିକ, 35 ବର୍ଷ। ଜିତେନ୍ଦ୍ର ମଙ୍ଗଳବାର ପୂର୍ବାହ୍ନ 10ଟା ସମୟରେ ଗାଁ ଛକରେ ଠିଆ ହୋଇଥିବା ବେଳେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଯାଇଛି। ଜିତେନ୍ଦ୍ରଙ୍କ ମୁଣ୍ଡ ଏବଂ ଶରୀର ଗଭୀର କ୍ଷତାକ୍ତ ହୋଇଛି। ପରିବାର ଲୋକେ ଜିତେନ୍ଦ୍ରଙ୍କୁ ଚିକିତ୍ସା ନେଇ ପ୍ରଥମେ ବାଳକଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ହାଇଟେକ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଜିତେନ୍ଦ୍ର ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୂର୍ବ ଶତ୍ରୁତାକୁ ଭିତ୍ତି କରି ଫଣୀଭୂଷଣ ଏବଂ ତାଙ୍କର ସହଯୋଗୀମାନେ ଜିତେନ୍ଦ୍ରଙ୍କୁ ମାଡ଼ ମାରିବା ସହ ଲୁହା ଛଡ଼ରେ ଆକ୍ରମଣ କରିଥିବା ଏତଲାରେ ଦର୍ଶାଯାଇଛି। ଆକ୍ରମଣ ସମୟର CC camera footage video social ମିଡିଆରେ ଭାଇରାଲ ହୋଇଛି। ଅନ୍ୟପକ୍ଷରେ ଏବେ ଜିତେନ୍ଦ୍ର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ପ୍ରମୋଦକୁ ଥାନାକୁ ନେଇ ପଚରାଉଚରା ପରେ ଛାଡ଼ି ଦେଇଛି। ହେଲେ ପୋଲିସ ପ୍ରମୋଦକୁ ଗିରଫ ନେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ହାତ ବାନ୍ଧି ବସିଛି। ଜିତେନ୍ଦ୍ର ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଥିବାବେଳେ ପୋଲିସ ଥାନାକୁ ନେଇ ପ୍ରମୋଦକୁ ଛାଡ଼ିଦେବା ଘଟଣା ପୋଲିସର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ପୋଲିସ କମିଶନର ଜିତେନ୍ଦ୍ରଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଦୃଷ୍ଟି ଦେବାକୁ ପରିବାର ପକ୍ଷରୁ ଦାବି ହେଉଛି।
ନମସ୍କାର, ମୋ ନାଁ ଜିତେନ୍ଦ୍ର ବାରିକ। ମୋ ବାପାଙ୍କ ନାଁ ହେଲା କ୍ଷେତ୍ରନାଥ ବାରିକ। ଆଉ ସମିତି ସଭ୍ୟ ପ୍ରମୋଦ କୁମାର ବାରିକ, ଫଣୀଭୂଷଣ ବାରିକ ମୋତେ କାଲି ଆକ୍ରମଣ କରିଛନ୍ତି। ଆଉ ଗାଡ଼ି ସାଇଡ଼ ହେଇଥିବାରୁ ଆକ୍ରମଣ ମିଶି ମାସିକି ସବୁ ଆକ୍ରମଣ କରିଛନ୍ତି। ଥାନାରେ ମୁଁ ଏଫଆଇଆର୍ ଦେଇଥିଲି, ତାଙ୍କୁ ଛାଡ଼ିଦେଲେ।
ବାଲିଅନ୍ତାରୁ କିଶୋର କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।